ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଦେଖୁଛନ୍ତି ମୋର blog Milan Bridget real blog. ଆଉ ମୁଁ ହେଉଛି ବ୍ରିଜିଟ୍। ଆଉ ଏବେ ହେଇଛି ସକାଳ ସମୟ, ଆଉ ମୁଁ ଏବେ ରୋଷେଇ ଘରକୁ ଆସିଛି କିଛି ଜଳଖିଆ ବନେଇକି ଖାଇବି କହିକି। ଆଉ ସେଇଟା ମୁଁ ଆଜି ବନାଉଛି ବେସନରେ ଚକୁଳି। ଆଉ ଏଇଟା ତ ବାହାରେ କହନ୍ତି ବୋଧେ ଚିଲା କହନ୍ତି, ତ ମୁଁ ସେଇଟାକୁ ବନାଉଛି ଆଉ ବେସନର ଚିଲା ବନାଉଛି। ଆଉ ଦେଖନ୍ତୁ, ମୁଁ ବେସନର ଚିଲା ପାଇଁ ନେଇଛି, ଏଇଟା ହେଉଛି କ'ଣ ଗାଜର, ପିଆଜ, ଟମାଟୋ ଆଉ କିଛି କଞ୍ଚା ଲଙ୍କା ଦେଇକି ମୁଁ ଚିଲା ବନେଇବି। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ବନାଏ। ତ ଏଠି ଦେଖନ୍ତୁ, ବେସନ ଟିକେ ନେଇଛି, ମୋ ପାଇଁ ହିଁ ନେଇଛି, ଦୁଇଟା କରିବି କହିକି। ତାପରେ ସେଇଥିରେ ଯେଉଁ କାଟିଥିଲି ସବୁ ପରିବା ପକାଇଦେବି। ପକାଇ ଦେଇକି ସେଥିରେ ଟିକେ ଲୁଣ ଦେବି, ଆଉ କିଛି ଦେବିନି। ଲୁଣ ଦେଇକି ପାଣି ଦେଇକି ଯେମିତି ଆମେ ଚକୁଳି ବନାଉ ସେମିତି ବନେଇବି। ମୁଁ ଟିକେ ମୋର ଟିକେ ପାଣିଆ ହେଇଗଲା, ତ ମୁଁ ସେଥିରେ ଆଉ ଟିକେ ବେସନ ପକାଇଦେଲି। ବେସନ ପକାଇ ଦେଇକି ଗୋଳେଇଦେଲି। ତାପରେ ମୁଁ ଚକୁଳି ବନେଇଲି। ତ ଆଗକୁ ଦେଖନ୍ତୁ ମୁଁ କେମିତି ଚକୁଳି ବନଉଛି। ତ ତାୱା ଗରମ ହେଇଯାଇଥିଲାଣି, ତ ମୁଁ ତେଲ ଟିକେ ଦେଇଦେବି। ମୁଁ ରିଫାଇନ୍ ତେଲରେ କରୁଛି। ଦେଖନ୍ତୁ, ମୁଁ ଏଇଠି ଚକୁଳି ବନେଇବା ଷ୍ଟାର୍ଟ କରିଦେଇଛି। ଆଉ ଯେମିତି ଆମେ ଘରେ ଚକୁଳି କରୁ ସେମିତି ତ ଚକୁଳି କରିବ, ଖାଲି ସେଇଠି ପନିପରିବା ହିଁ ପଡ଼ିବା କଥା, ଆଉ ଅନ୍ୟ ଭେଜିଟେବଲ୍ସ ବି ପଡ଼ିପାରିବ, କିନ୍ତୁ ମୋ ପାଖରେ ଯେତିକି ଥିଲା ମୁଁ ସେତିକିରେ କରିଛି। ଏଥିରେ ବନ୍ଧାକୋବି ପକାଇ ପାରିବେ, ଗାଜର ତ ପକାଇଛି, ଆଉ ବିନ୍ସ ବି ପଡ଼ିବ, କ୍ୟାପ୍ସିକମ୍ ବି ପକାଇ ପାରିବେ। ତ ଯାହା ପରିବା ବି ଆପଣ ଇଚ୍ଛା ହେଲେ ସେଇଟା ପକାଇ ପାରିବେ, କିନ୍ତୁ ଭଲ ସେଇଟା ଭେଜିଟେବଲ୍ସ ପଡ଼ିଥିବ। ଆଉ ଆମକୁ ତ ଭେଜିଟେବଲ୍ସ ଖାଇବା ବି କଥା। ତ ମୁଁ ଏମିତି ଭାବରେ ଚକୁଳିଟା କରିଦେଉଛି। ତ ଏଇଠି ଦେଖନ୍ତୁ, ଗରମା ଗରମ ବେସନ କା ଚିଲ୍ଲା ହେଇଗଲାନି ରେଡ଼ି। ଆପଣମାନେ ମଧ୍ୟ ବନେଇକି ଖାଇପାରିବେ। ଆଉ ଏଇଠି ଦେଖନ୍ତୁ, ଆଦବି ଖେଳୁଛି ଗାଡ଼ିରେ। ସେ ଗାଡ଼ିଟା ମୁଁ ଅର୍ଡ଼ର କରିଦେଇଥିଲି, ତ ଆଜି ଆସିକି ପହଞ୍ଚିଛି। ଆଉ ସିଏ ବହୁତ ଖୁସିରେ ସେ ଗାଡ଼ିଟା ଚଲାଉଛି। ଆଉ ଏମିତିଆ ଗାଡ଼ି ହିଁ, ଏକ୍ଜାକ୍ଟ ଏମିତି ଗାଡ଼ି ହିଁ ମୋ ବଡ଼ ପୁଅ ଫେଲିକ୍ସ ଯେତେବେଳେ ଛୋଟ ଥିଲା, 3 ବର୍ଷର ଥିଲା, ସେତେବେଳେ ମୁଁ ଆଣିଥିଲି। ତ ସେଇଟା ଭାଙ୍ଗି ଯାଇଥିଲା। ଆଉ ୟାକୁ ଦେଖନ୍ତୁ, ନାହିଁ ତା ପାଇଁ ହିଁ ଖାଲି ଆଣିଦେଇଛ କହିକି ରୁଷିକି ବସିଥିଲା। ତ ମୁଁ ସେଇଟା ତାକୁ ସରପ୍ରାଇଜ୍ ପାଇଁ ଲୁଚେଇକି ରଖିଥିଲି। ଭଲ ଲାଗେ ପିଲାମାନଙ୍କୁ ସରପ୍ରାଇଜ୍ ଦେବା ପାଇଁ। ଆଉ କିଛି ଡିଫରେନ୍ସ ନାହିଁ, ଦୁଇ ଜଣଙ୍କ ପାଇଁ ଯାହା ବି କିଣା ହେବ ଦୁଇଟା। ମୋର ତ ମାନେ ମୁଁ ଆଗରୁ ଡିସାଇଡ଼୍ କରିଦେଇଛି, ମାନେ ଯାହା ଗୋଟେ ଜିନିଷ ଆଣିଲେ ମାନେ ଦୁଇ ଜଣ ଛଡ଼ା ଛଡ଼ି କରିକି ରାଗାରୁଗି ହେଉଛନ୍ତି, ବାଡ଼ାପିଟା ହେଉଛନ୍ତି, ତ ମୋତେ ବହୁତ ଟେନସନ୍ ଲାଗେ। ଆଉ ସେଇଥିପାଇଁ ସେମାନଙ୍କୁ ଜଗିବାକୁ ପଡ଼ୁଛି। ଆଉ ଦୁଇ ଜଣ ଯାକ ତ ଛୋଟ ପିଲା ନା, ଆଉ କ'ଣ ବଡ଼ ହେଇଯାଇଛନ୍ତି ଯେ ସେମାନଙ୍କୁ ଆଉ କ'ଣ କହିବି।
ତ ଦୁଇ ଜଣଙ୍କ ପାଇଁ ସେମ୍ ଗାଡ଼ି ହିଁ ଅର୍ଡ଼ର କରିଦେଇଥିଲି। ଏଇଟା ଦେଖନ୍ତୁ, ସାନକୁ ଦେଖାଉଛି, ସିଏ ଭାରି ଖୁସି ହେଇଗଲାଣି। ସେ ଫାଷ୍ଟ ଗାଡ଼ିଟା ପୁରା ମାନେ ପୁରା ଭାଙ୍ଗି ଯାଇଥିଲା, ସେଇଟାକୁ ଧରିକି ସେ ଖେଳୁଥିଲା। ତ ତା ବାପା କହିଲେ କି ଅର୍ଡ଼ର କରିଦେଉନୁ ଗୋଟେ, ଆଉ ପିଲାଟା ବହୁତ ଇଏରେ ଖେଳୁଛି। ତ ସେଇଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି ଦୁଇଟା ଗାଡ଼ି, ସେମ୍ ସେମ୍ ଗାଡ଼ି। ଏବେ ଦୁଇ ଜଣ ଭାରି ଖୁସି ଅଛନ୍ତି ଆଉ ସେଇଟା ବାହାରେ ଚଲାଉଛନ୍ତି। ମୁଁ ଆସିଯାଇଛି କିଚେନ୍କୁ ଆଉ ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରିବି, କାହିଁକିନା ମୋର ହଜବେଣ୍ଡ ଯିବେ ଶୀଘ୍ର ଆଜି ଅଫିସକୁ। ଆଉ ଏଠି ସାଇଡ଼୍ରେ ଭାତ ବସେଇ ଦେଇଛି। ଭାତ ବସେଇ ସାରିଲା ପରେ ଏଠି ମୁଁ ଭେଣ୍ଡି ଆଳୁ ଭଜା କରିବି। ତ ସବୁ ପନିପରିବା କାଟି ଦେଇଛି, ଯାହା ଯାହା ପଡ଼ିବ ସେଇଠି। ଆଉ ସବୁଦିନ ତ ସମାନ ନଥାଏ। କେତେବେଳେ ପୁଅ ମୋର ମାନେ ସାନଟା ହଇରାଣ କରେ, ଆଉ କେତେବେଳେ ତା'ର ମନ ମାନିଲେ ତ ଭଲ କଥା, ନ ମାନିଲେ ସେ କାଖ ହେଇକି ରହେ। ତ ସେଇଥିପାଇଁ ସେ ଯେତେବେଳେ ତା'ର ମୁଡ଼ ଏବେ ଗାଡ଼ି ଆଡ଼େ ଅଛି, ତ ମୁଁ ସେତେବେଳେ ମୁଁ ମୋର କାମ କରିଦେଉଛି। ଆଉ ମୁଁ ଏମିତି ଭାବରେ ହିଁ ଘରର କାମ ସବୁ କରିଥାଏ। ତାପରେ ଆପଣମାନେ ତ ଜାଣିଥିବେ, ହାଉସ୍ ୱାଇଫ୍ ମତଲବ ମାନେ ସକାଳୁ ଉଠିଲା ମାନେ କାମ, କାମ, କାମ। ଆଉ ସେଇଟା ସକାଳ କ'ଣ, ସନ୍ଧ୍ୟା କ'ଣ, ମୋର ତ ସବୁବେଳେ କାମ, ସେଥିରେ ଛୁଟି ନାହିଁ। ଆଉ ସେଥିରେ କିଛି କହିବାର ବି ନାହିଁ, କାହିଁକିନା ଏବେ ରୋଷେଇ କରିବି, ତାପରେ ପିଲାମାନଙ୍କୁ ଗାଧା ପାଧା କରିବି, ପୁଣି ତାଙ୍କୁ ଖୁଆଇବି, ପୁଣି ଶୁଆଇବି, ପୁଣି ଉଠିଲେ ପୁଣି ଜଳଖିଆ କ'ଣ କରିଦେବି, ସେମାନେ ଖାଇବେ, ଟିକେ ଖେଳିବେ। ପୁଣି ଦୁଇ ଜଣ କ'ଣ କ'ଣ ଜିନିଷ ଯାହା ପାଇବେ ସେଇଟାକୁ ଛଡ଼ାଛଡ଼ି କରିବେ, ପୁଣି କାନ୍ଦାକନ୍ଦି କରିବେ, ପୁଣି ତାଙ୍କ ପଛରେ ହିଁ ଜଗିବାକୁ ପଡ଼ିଥାଏ। ତ ଏମିତି ହେଇକି ମୋର କେତେବେଳେ ରାତି ହେଇଯିବ ସେଇଟା ମଧ୍ୟ ଜଣାପଡ଼େନି। ତ ଏଇଟା ହେଉଛି ମୋର ଡେଲିର କାମ। ଆଉ ଯାହା ଘରେ ଛୋଟ ଛୋଟ ପିଲାମାନେ ଥିବେ, ସେମାନେ ନିଶ୍ଚୟ ଜାଣିପାରୁଥିବେ ଯେ କେମିତି ଘରେ ପିଲାମାନେ କେମିତି ହୁଅନ୍ତି ଆଉ ତାଙ୍କ ପଛରେ କେମିତି ଲାଗିକି ରହିବାକୁ ପଡ଼ିଥାଏ। ତ ଦେଖନ୍ତୁ, ମୁଁ ଏଠି ତେଲ ଗରମ ହେବା ପରେ ମୁଁ ଏସବୁ ପିଆଜ, ଲଙ୍କା, ଟମାଟୋ ପକାଇ ଦେଇଛି। ଆଉ ହେଇଗଲା ପରେ ଭେଣ୍ଡି ଆଳୁକୁ ପକାଇଦେଲି। ତାପରେ ସେଇଥିରେ ଟିକେ ଲୁଣ ପକାଇଦେବି। ତାପରେ ସେଇଟାକୁ ଧୀରେ ଧୀରେ କରିକି ଭାଜିବି। ତ ମୁଁ ଭେଣ୍ଡିକୁ ଏମିତି ଭାଜିଥାଏ ଆଉ ଅନ୍ୟ ପ୍ରକାର ମଧ୍ୟ ଭାଜିଥାଏ। ତ ମୁଁ ଆଜି ଏମିତି ଭାବରେ ଭାଜୁଛି। ଆଉ ଏଇଟା ହେଉଛି ଆଜିର ମୋର ଲଞ୍ଚ, ମତଲବ ବ୍ରେକଫାଷ୍ଟରୁ ଲଞ୍ଚ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋର ବ୍ଲଗ୍, ତାହେଲେ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆଉ ଦେଖନ୍ତୁ, ଏବେ ମୁଁ ଡାଲି ବି ଛୁଙ୍କ କରିଦେଉଛି। ଆଉ ଏବେ ବେଶୀ ସମୟ ମଧ୍ୟ ହେଇନି, ଏବେ ବୋଧେ 10:30 କ'ଣ ହେଉଛି ନା କ'ଣ। ମୁଁ ସେତେବେଳେ ଆଜି ବହୁତ ଫାଷ୍ଟ ରୋଷେଇ ଚାଲିଛି, କାହିଁକିନା ଆଜି ଶୀଘ୍ର ଯିବେ ହଜବେଣ୍ଡ କହିଛନ୍ତି। କାହିଁକିନା ତାଙ୍କର ଆକ୍ଚୁଆଲି ଟାଇମ୍ଟା ସେମିତି କିଛି ନାହିଁ ଯେ 10ଟାରେ ଯିବେ କି ସକାଳେ ଯିବେ, ତାଙ୍କର ଯେତେବେଳେ କ'ଣ କାମ ଥିବ ସେତେବେଳେ ହିଁ ଯିବେ। ତ ଆଜି କହିଲେ ନାଇଁ, ଶୀଘ୍ର ଯିବାର ଅଛି, ତ ମୁଁ ସେଇଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ କରିଦେଉଛି। ଆଉ ଖରା ଦିନ ହେଲାଣି ନା, ତ ଆସିକି ଲଞ୍ଚ ଖାଇବାକୁ ଆସିବାକୁ ତାଙ୍କୁ ଭଲ ଲାଗୁନି। ଏତେ ବାଟରୁ ଆସିଲା ବେଳକୁ, ଏତେ ବାଟରୁ ତ ନାହିଁ, କିନ୍ତୁ ଯାହା ହେଲେ ବି ଖରା ହେଉଛି, ତ ଖରାରେ ଆସିବାକୁ ଭଲ ଲାଗୁନି ତାଙ୍କୁ। ତ ମୁଁ କହିଲି ନାଇଁ, ଏକାଥରେ କରିଦିଏ, ଖାଇ ଖୁଆକି ପଳେଇଲେ ଆଉ ଦିନ ଯାକର କାମ ସରିଯିବ। ଆଉ ଏଇଠି ମୁଁ ଆଳୁ ଚକଟା ବନାଉଛି, ଯେଉଁଥିରେ କି ମୁଁ ପକାଇଛି ଲୁଣ ଆଉ ଲଙ୍କା, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଦେଇକି ପକାଇବି ଆଉ ପିଆଜ ଟିକେ ଦେବି। ଆଉ ଏଇଟା ହେଉଛି ଖାଲି ମୋ ହଜବେଣ୍ଡ ଖାଇବେ ଆଉ ମୁଁ ଖାଇବି, କାହିଁକିନା ପିଲାମାନେ ତ ରାଗ ଖାଇପାରିବେନି, ତାଙ୍କ ପାଇଁ ଅଲଗା ଚକଟି ଦିଏ ମୁଁ। ତ ଏବେ ସେ ରେଡ଼ି ହେଇଗଲେଣି ଅଫିସ୍ ଯିବା ପାଇଁ, ତ ମୁଁ ଏଇଟା ଚକଟି ଦେଇକି ତାଙ୍କ ପାଇଁ ଖାଇବା ମଧ୍ୟ ବାଢ଼ିଦେବି। ପ୍ଲେଟ୍ ବି କାଢ଼ି ଦେଇଛି ଭାତ ବାଢ଼ିବା ପାଇଁ। ଆଉ ମୋର ତ ଗାଧୁଆ ପାଧୁଆ ସରିଗଲାଣି, କିନ୍ତୁ ରେଡ଼ି ହେବାକୁ ସମୟ ମଧ୍ୟ ନାହିଁ। ତ ମୁଁ ଆଗେ ତାଙ୍କୁ ଖାଇବାକୁ ଦେବି, ତାପରେ ପିଲାମାନଙ୍କୁ ଖୁଆଇବି। ସାନ ପୁଅ ବି ଏବେ ଗାଧୋଇ ସାରିଲାଣି, ଆଉ ସିଏ ଏବେ ନହେଲେ ଶୋଇପଡ଼ିବ, ତାକୁ ମଧ୍ୟ ଖାଇବାକୁ ବାଢ଼ିଦେବି। ଆଉ ସିଏ ଖାଇସାରିବ, ତାପରେ ବାକି ଯେଉଁ କାମ। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଆମର ଲଞ୍ଚ ଆଉ ବହୁତ ସିମ୍ପଲ୍ ହେଇଛି, ଭେଜ୍ ହେଇଛି, ଭାତ, ଡାଲି, ଭେଣ୍ଡି ଆଳୁ ଭଜାକୁ ଆଳୁ ଚକଟା।
ଆଉ ଏଠି ତାଙ୍କୁ ଦେଇ ସାରିଲା ପରେ ଏଠି ଆସିକି ସାନ ପୁଅକୁ ଖୁଆଇ ଦେଉଛି। ଦେଖନ୍ତୁ, ତାକୁ ନିଦ ମଧ୍ୟ ଲାଗିଲାଣି, ସେ ଏବେ ଶୋଇପଡ଼ିବ ଖାଇସାରିକି। ଆଉ ଏଇଠି ଦେଖନ୍ତୁ ମୋ ବଡ଼ ପୁଅକୁ, ଯାହାକି ମୁଁ ଛୋଟବେଳୁ ତାକୁ ଖୁଆଇବାକୁ ଶିଖେଇ ନଥିଲି, ତ ସେଇଥିପାଇଁ ମୁଁ ତାକୁ ମୋ ହାତରୁ ହିଁ ଖୁଆଇ ଦେଉଥିଲି। ଛୋଟ ପିଲା ତ, ଫାଷ୍ଟ ପୁଅ ବି, ଫାଷ୍ଟ ପୁଅ କଥା ନାହିଁ, ଫାଷ୍ଟ ଛୁଆଟା ଆଉ ବହୁତ ଗେଲରେ ମଧ୍ୟ ବଢ଼ିଛି। ସେଇଥିପାଇଁ ତାକୁ କହିଲି, ନାଇଁ ଏବେ ତ ଛୋଟ ଅଛି, ଖାଇଥାଉ, ଆଉ କ'ଣ ବଡ଼ ହେଲେ ଖାଇବ କି? ତ ସେଇ ଭୁଲଟା ମୁଁ କରିଦେଇଛି କହିକି ମୁଁ ନିଜେ ନିଜେ ଭାବିକି ମୋ ହଜବେଣ୍ଡକୁ ମଧ୍ୟ କହେ। ଆଉ ଯାହା ହଉ, ସେଇଟା ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ତାକୁ ଯଦି ଆଗରୁ ଖୁଆଇବାକୁ ଶିଖେଇଥାନ୍ତି, ନିଜେ ଖାଇଥାନ୍ତା, ତାହେଲେ ଆଜି ସେ ଖାଇଥାନ୍ତା। ଦେଖନ୍ତୁ କେମିତି ଖାଉନି ସେ, ସବୁବେଳେ ଖାଇଲା ବେଳେ ଗାଳି ଶୁଣିବ। ଆଉ ତାକୁ ମୁଁ ଖୁଆଇ ଦେଉଛି ଆଉ ତାକୁ ପ୍ରାକ୍ଟିସ୍ ମଧ୍ୟ କରାଉଛି, କିନ୍ତୁ ଧୀରେ ଧୀରେ ହେଉଛି। କିନ୍ତୁ ହେଲେ ବି ସେ ଜଗିଥାଉଛି, ମାମା ଆସିଲେ ଖୁଆଇଦେବେ କହିକି। ବେଳେବେଳେ ମାଡ଼ ବି ଖାଇଥାଏ ଏଇଥିପାଇଁ। ତ କ'ଣ କରିବା, ଛୋଟ ପିଲାଟା, ସେ ଖାଉଛି, ଏବେ ଶିଖିଗଲାଣି, ପ୍ରାୟ ସବୁ ଜିନିଷ ଖାଇବା ଆରମ୍ଭ କରିଦେଇଛି, ଭଲରେ ଖାଉଛି ମଧ୍ୟ। କିନ୍ତୁ ଭାତ ଖାଇବାରେ ଟିକେ ଅସୁବିଧା ହେଉଛି। ଭାତ କ'ଣ ଖାଇବାରେ ଅସୁବିଧା ହେଉଛି, ମାନେ ଭାତ ସେ ଖାଇପାରିବନି, ବାକି ଜିନିଷ ସବୁ ଯାହା ଦେଲେ ମଧ୍ୟ ଖାଇବ। ରୁଟି ଖାଇଦେବ, ପରଟା ଖାଇଦେବ, ତରକାରୀ ଖାଇବ, ମ୍ୟାଗି ଖାଇବ, ଚାଉମିନ ଖାଇବ, ମାନେ ଯେତେ ଯାହା ଖାଇବ, କିନ୍ତୁ ଭାତ ଖାଇବାରେ ତା'ର ଭାରି ଅସୁବିଧା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।